ଐତିହ୍ୟ ଗ୍ରାମ ପୁରୀ ଜିଲ୍ଲା ରଘୁରାଜପୁରରେ ଗୋଟିପୁଅ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣି ଦାସ ଅଷ୍ଟମ ବାର୍ଷିକ ଗୋଟିପୁଅ ନୃତ୍ୟ ମହୋତ୍ସବ ରବିବାର ଉଦ୍ଘାଟିତ ହୋଇଯାଇଛି। ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦ ପକ୍ଷରୁ ଆୟୋଜିତ ପାରମ୍ପରିକ ନୃତ୍ୟ ସଙ୍ଗୀତରେ ଭରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନ କଳାକାରମାନେ ଦେଖ ଗୋ ରାଧାମାଧବ ଚାଲି ଗୋଟିପୁଅ ନୃତ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଘଣ୍ଟ, ମର୍ଦ୍ଦଳ, ବୀର କାହାଳୀ, ଆଲଟ, ଚାମଳ, ମଶାଲ, ଛତିତ୍ରାସ ସହିତ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନର ଉପଦେଷ୍ଟା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ବିନାୟକ ରଥ, ସମ୍ମାନିତ ଅତିଥି ଭାବରେ ମଞ୍ଚ ନିର୍ଦ୍ଦେଶକ ପଦ୍ମଭୂଷଣ ଗୁରୁ ରାଜୀବ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ସମ୍ପାଦକ ଶିବେନ୍ଦ୍ର ଦାସ, କୋଷାଧ୍ୟକ୍ଷ ନାରାୟଣ ଦାସ ଯୋଗଦେଇ କଳା ସଂସ୍କୃତିର ବିକାଶ ନିମନ୍ତେ ଏହି ଦିଗରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଗୁରୁ ମାଗୁଣି ଦାସ ସମ୍ମୁଖୀନ ପଦ୍ମଶ୍ରୀ ରାଜୀବ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜସ୍ଥାନ କଳାକାରମାନେ ଚକି ନୃତ୍ୟ ପରିବେଷଣ କରିଥିଲେ। ପୁରୀ ମାଲଖମ୍ବ, ମଣିପୁର ଲୋକନୃତ୍ୟ, ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ସଂଯୋଜନା କରିଥିଲେ ସତ୍ୟପ୍ରିୟ ମହାନ୍ତି। ମହୋତ୍ସବ କମିଟିର ସଂଯୋଜକ ବସନ୍ତ ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।